ଆଜି ହେଉଛି ମା ବୁଢ଼ୀ ଠାକୁରାଣୀ, ଯାହାକି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯେଉଁ ଦ୍ୱିବାର୍ଷିକ ଐତିହାସିକ ଯାତ୍ରାର ଆଜି ହେଉଛି ଚଳିତ ବର୍ଷ ପାଇଁ ଶେଷ ଦିନ, ଯାହାକି 25 ଦିନ, ଦୀର୍ଘ 25 ଦିନ ମା ଶ୍ୱଶୁର ଘରୁ ଆସି ମା ଘରକୁ ରହିବା ପରେ ମା ଘରେ ଖେଳାନେଳା କଲେ, ଆଉ ସହର ପରିକ୍ରମା କଲେ, ଅଞ୍ଚଳ ପରିକ୍ରମା କଲେ, ରାଜବାଟୀ ଗଲେ, କଳାକୁଞ୍ଜ ଆଉ ରଥ ଗୁଡ଼ାକର ଉନ୍ମୋଚନ କଲେ, ମାଉସୀ ଘରକୁ ଗଲେ, ପୋଡ଼ପିଠା ଖାଇଲେ। ଏଭଳି ବିଭିନ୍ନ 25 ଦିନର ଖେଳାନେଳା ପରେ ଆଜି ହେଉଛି 26 ଦିନରେ ପହଞ୍ଚିଛି ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଉ ଆଜି ମଧ୍ୟରାତ୍ରିରେ ମା ଫେରିଯିବେ ତାଙ୍କ ଶାଶୁଘରକୁ। ଏଇଭଳିଆ ପରମ୍ପରା ରହିଛି। ଆଉ ଯେଉଁ ପରମ୍ପରା ରହିଛି, ଆଜି ଶେଷ ଦିନ, ସେଥିପାଇଁ ଦୀର୍ଘ 2 ଦିନ ହେଲା ମା ଫେରିଯିବେ। ଯେତେ ଦିନ ବିଳମ୍ବ ହୋଇଛି ତା ଅନୁସାରେ ଭିଡ଼ ବି ଜମିବାରେ ଲାଗିଛି। ଆପଣ ଦେଖିପାରୁଥିବେ ମୋ ପଛରେ ଯାହା ଭିଡ଼ ଅଛି, ମାନେ ବର୍ତ୍ତମାନ ହେଲା ପାଖାପାଖି 9ଟାରୁ 10ଟା ହେବାକୁ ଗଲାଣି, 11ଟା ହେବାକୁ ଯାଉଛି, ମାନେ ଭିଡ଼ ଅଛି, ପ୍ରବଳ ଭିଡ଼। ମାଙ୍କୁ ଯେତେ ଫେରିଯିବେ ଅସ୍ଥାୟୀ ମଣ୍ଡପରେ, ଯେହେତୁ ପରମ୍ପରା ରହିଛି, ମାଙ୍କୁ ଦର୍ଶନ କଲେ ପୁଣ୍ୟ ରହେ, ପୁଣ୍ୟ ମିଳେ, ସେଥିପାଇଁ ଲୋକଙ୍କ ଭିଡ଼ ବି ଜମିଛି। ଆଉ ଯାହାକି ପ୍ରବଳ ଭିଡ଼ ଅଛି। ଆ ପାଇଁ ସୁରକ୍ଷା ବ୍ୟବସ୍ଥା ବି କମ୍ ନୁହେଁ, ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି, ଯାହାକି ଗୋଟେ ପ୍ଲାଟୁନ୍ OSAP, ଗୋଟେ ପ୍ଲାଟୁନ୍ IRB ଆଉ 2 ସେକ୍ସନ ଓଡ଼ିଶା ପୁଲିସର ଫୋର୍ସ ମୁତୟନ କରାଯାଇଛି, ଯାହାକି ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ଆଉ ସୁରୁଖୁରୁରେ ଚାଲିଛି। ଭୋର 4ଟାରୁ ଦିନ ମାନେ ଦିନ ରାତି ତମାମ ପୁରା ଭିଡ଼ ଜମିଛି। ଲୋକ ମାଙ୍କୁ ଯେହେତୁ ଶାଶୁରୁ ଫେରିଯିବେ, ସେଥିପାଇଁ କିଛି ଦୁଃଖରେ ଅଛନ୍ତି। ଆଚ୍ଛା ମାଉସୀ, କହିବେ କି କେତେବେଳେ ଆସିଛନ୍ତି ଦର୍ଶନ କରିବାକୁ? କେତେଟାରୁ
ଆପଣ କେତେବେଳେ ଆଇଲେ କୁହନ୍ତୁ?
କେତେଟାରୁ ଆସିଛନ୍ତି?
6ଟାରୁ।
ଆଜି ମା ଫେରିଯିବେ ତାଙ୍କ ଶାଶୁ ଘରକୁ, କ'ଣ ଭାବୁଛନ୍ତି?
ବାପା।
ଆଜି ମା ଫେରିଯିବେ ତାଙ୍କ ଶାଶୁ ଘରକୁ, ଆଉ ଥରେ 2 ବର୍ଷକର ଯାତ୍ରା, କ'ଣ ଭାବୁଛନ୍ତି?
ଖୁସି ଲାଗୁଛି, ମା ଆସିଛନ୍ତି, ଦେଖିକି ଯିବୁ, ଦର୍ଶନ କରିକି ଯିବୁ।
କେତେ ଦୁଃଖ ଲାଗୁଛି ମା ଆଜି ଶାଶୁ?
ବହୁତ ଦୁଃଖ ଲାଗୁଛି।
ମା ଆଜି ଫେରିଯିବେ ତାଙ୍କ ଶାଶୁ ଘରକୁ, ଆଉ ଥରେ ପୁଣି 2 ବର୍ଷର କଥା, ଆଉ ସେଥିପାଇଁ ଦୁଃଖରେ ଅଛନ୍ତି। ଆଚ୍ଛା, ମା ଆଜି ଚଳିତ ବର୍ଷ ଶେଷ ଯାତ୍ରାରେ ଶାଶୁ ଘରକୁ ଫେରିଯିବେ, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ଆମେ ଗୋଟେ ଝିଅ, ଆମେ ବି ଶାଶୁଘର ଗଲେ ଆମକୁ ବହୁତ ଦୁଃଖ ଲାଗେ। ଆଉ ଆଜିର ଗୋଟେ ଖୁସିର ଦିନ, ଆମେ ମାଆକୁ ଦର୍ଶନ କରି ଆସୁ, ଏତିକି କହି ମୁଁ ନମସ୍କାର କରୁଛି।
ଯାହାକି ପରମ୍ପରା ରହିଛି ଯେ ଝିଅ ଯେମିତି ମା ଘର ଛାଡ଼ି ଶାଶୁଘରୁ ଗଲାବେଳକୁ ସମସ୍ତଙ୍କ ଆଖି ଜଳ ଜଳୁଛେ, ଆଉ ସେ ଅନୁସାରେ ପରମ୍ପରା ରହିଛି ଯାହାକି ସେମିତି ମା ଫେରି ଯାଉଛନ୍ତି। ଆଚ୍ଛା, କହିବେ ମା ଆଜି ଶାଶୁ ଘରକୁ ପଳେଇ ଫେରିଯିବେ?
ଓଡ଼ିଆ ଆସିବନି।
ଆଜି ମା ଶାଶୁ ଘରକୁ ଫେରିଯିବେ ତ କ'ଣ କହିବେ ସାର୍? ମା ଏତେ 25 ଦିନ ଆସି ରହିଲେ, ଶାଶୁ ଘରକୁ ଫେରିଯିବେ।
ବହୁତ ଭିଡ଼ ହେଉଛି ଆଉ କଣ୍ଟ୍ରୋଲ ଠିକ୍ ଭାବରେ କରିପାରୁନାହାନ୍ତି। ଯଦିଓ ନେତାମାନେ ସବୁ କହୁଛନ୍ତି ସବୁ ବ୍ୟବସ୍ଥା କରିବା, କିନ୍ତୁ କିଛି ମାନେ ଲାଇନ୍ରେ କିଏ ଆସିପାରୁନାହାନ୍ତି। ଆଉ ମାଆଙ୍କର ଆଜି ତ ଶେଷ ଦିନ, ସମସ୍ତେ ରାତି 5ଟା 6 ମାନେ ରାତି ସାରା ବି ଲାଇନ୍ ଲାଗିଛି। ଆଉ ଯାହା ହଉ ଆଜି ମା ପଳେଇବେ, ସେଇଠି ବି ଦର୍ଶନ କରିବାକୁ ବହୁତ ଭିଡ଼ ହେବ। ତେଣୁ ବ୍ରହ୍ମପୁର ବାସିନ୍ଦା ପାଇଁ ବହୁତ ଧନ୍ୟବାଦ।
ମା ଆଜି ଫେରିଯିବେ, ସେଥିପାଇଁ ଭିଡ଼ ବି ଜମିକି ରହୁଛି। ଆଚ୍ଛା, ୟା ସହିତ ଆମେ ଯଦି କହିବା ସୁରକ୍ଷାରେ ନିୟୋଜିତ ରହିଛନ୍ତି ସ୍କାଉଟ୍ ଗାଇଡ଼ ପିଲା ବି ସୁରକ୍ଷିତ ନିୟୋଜିତ ରହିଛନ୍ତି, କିଛି ତାଙ୍କର ଭଲେଣ୍ଟିୟର୍ସ ବି ରହିଛନ୍ତି ଯେଉଁ କମିଟିର। ତ ଏ ଅନୁସାରେ ଭିଡ଼ ନିୟନ୍ତ୍ରଣ ଚାଲିଛି। ତଥାପି ଟିକେ କିଛି ବ୍ୟତିକ୍ରମ ଥିବା ଯାହା ଶ୍ରଦ୍ଧାଳୁଙ୍କ ଅଭିଯୋଗ ଆସୁଛି। ତ ତା ସହିତ ଯଦି କହିବା, ଆଚ୍ଛା ମାଉସୀ, କେତେବେଳେ ଆସିଥିଲେ? କେତେବେଳେ ଆସିଥିଲେ ଆପଣ? କେତେବେଳେ ଆସିଥିଲେ?
ମୁଁ 6ଟାରୁ ଆସିଲିଣି ଆଜ୍ଞା।
ଦର୍ଶନ କଲେ?
ହଁ, ମାଆକୁ ଦର୍ଶନ କଲି।
କେମିତି ଲାଗିଲା?
ଓ ଆନନ୍ଦ ଲାଗିଲା। ଆମର ରକ୍ଷା କରି ମା ତାଙ୍କେ।
ମା ଆଜି ଫେରିଯିବେ?
ହଁ, ମା ଆଜି ଫେରିଯିବେ, ଦୁଃଖ ଲାଗୁଛି। ଆଉ ମାଆକୁ ଦର୍ଶନ କରିବାକୁ ଆସୁଥିଲୁ ଆଉ ଦୁଃଖ।
25 ଦିନ ଆସିକି ଲୀଳା ଖେଳା କଲେ?
ହଁ, ଆସୁଥିଲୁ। ମୋ ନାତିର ଜୀବନ ରଖିଛନ୍ତି ମା। ମୋ ନାତି ମରିଲା ଭଳିଆ ହେଇଯାଇଥିଲା, ଜୀବନ ରଖିଛନ୍ତି। ଠାକୁରାଣୀ ମାଆକୁ ଡାକିଲି, ମା ତୁ ମୋ ନାତିର ଜୀବନ ରଖେ, ମୁଁ ତମର ଘଟ ବସେଇବି, ଡବଲ ଘଟ ବସେଇ। ମୋ ନାତି ସାଙ୍ଗେ ସାଙ୍ଗେ ଚିତ୍କାର କଲା, ସେପଟୁ ମୁଁ ମାଆକୁ ମାନିଗଲି।
ମାଙ୍କ ଉପରେ ବିଶ୍ୱାସ ରହିଛି, ଯେହେତୁ ପାରିବାରିକ ସମସ୍ୟାରୁ ସେ ତାଙ୍କୁ ସମସ୍ୟାର ସମାଧାନ କରୁଛନ୍ତି, ଆଉ ସେଥିପାଇଁ ମାଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି। ତ ସେଥିପାଇଁ ସେ ମାଙ୍କୁ କେବେ ବି ଭୁଲି ପାରିନାହାନ୍ତି, ଆଉ ମାଙ୍କୁ ଦର୍ଶନ କରିବା ଲାଗି ବାରମ୍ବାର ଆସୁଛନ୍ତି। ଯଦି କହିବା ଆମେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଚ୍ଛା, କେତେବେଳୁ ଆସୁଛନ୍ତି ମା?
ଆଇଲୁ ସକାଳ 5ଟାରୁ।
ତଥାପି ଦର୍ଶନ ହେଇପାରୁନି?
ନାଇଁ, ହେଇପାରୁନି।
କେତେ ଆତୁର ହେଇକି ଅଛନ୍ତି ମାଙ୍କୁ ଦେଖିବାକୁ?
ହଁ।
କେତେ ଆତୁର ଅଛନ୍ତି?
ବହୁତ ଆଗ୍ରହ ଅଛି।
ମା ଆଜି ଫେରିଯିବେ, କେତେ ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି, ଆଉ କ'ଣ କରିବା, ଆସିଛୁ ଏତେ ଦୂର, ଆଉ ଦର୍ଶନ କରି ଯିବୁ ଆଉ।
କେତେ ଥର ଦର୍ଶନ କଲେ 25 ଦିନରେ?
ନାଇଁ, ଆଜି ତ ଆଉ ଆଜି ଆଇଛୁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି ଶ୍ରଦ୍ଧାଳୁ, ବାହାରୁ ବି ଆସିଛନ୍ତି। ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ପାରଳାଖେମୁଣ୍ଡିରୁ।
ପାରଳାଖେମୁଣ୍ଡିରୁ। ମାଙ୍କ ଉପରେ କେମିତି ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି ବୋଲି ତ ଆମେ ଆସିଛୁ ଏତେ ଦୂରରୁ।
ଆଜି ମା ଆଜି ଫେରିଯିବେ ଶାଶୁ ଘରକୁ, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି ତାଙ୍କ ଫେରିଯିବା।
ମା ଆଜି ଫେରିଯିବେ ବୋଲି କେ ପାରଳାଖେମୁଣ୍ଡି କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସହର ବାହାରୁ ଏବଂ କି ରାଜ୍ୟ ବାହାରୁ ବି ଶ୍ରଦ୍ଧାଳୁ ଆସି ଭିଡ଼ ଜମେଇଛନ୍ତି। ଆଜି ଦିନ ତମାମ ଭିଡ଼ ରହିବ। ଆଉ ଆସନ୍ତାକାଲି ବି ଆଜି ମଧ୍ୟରାତ୍ରିରୁ ମା ଫେରିଯିବେ। ସକାଳୁ ପୁରା ଏ ଯେଉଁ ଜନଗହଳି, ଯେଉଁ ଜନସମୁଦ୍ର, ଆଉ କିଛି ବି ଦେଖିବାକୁ ମିଳିବନି। ପୁଣି ଅପେକ୍ଷା, ପୁଣି 2 ବର୍ଷ ପରର କଥା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଚୟ, କନକ ନ୍ୟୁଜ୍।